ଭାଇ ଭଉଣୀଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସହୃଦୟ ପରିବାର ଏବଂ ପ୍ରଶାସନକୁ ସାହାଯ୍ୟ ପାଇଁ ଅନୁରୋଧ କଲେ। ଦୁଇ ନାବାଳକ ଭାଇ ଭଉଣୀଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ସହୃଦୟ ପରିବାର। ଏହି ଦୁଇ ନାବାଳକ ପିଲାମାନେ ହେଲେ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜଙ୍କୋଟି ଗ୍ରାମର। ସୂଚନା ଅନୁଯାୟୀ, 10 ବର୍ଷ ପୂର୍ବରୁ ରଶ୍ମିରଞ୍ଜନ ପାତ୍ର ଏବଂ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ବର୍ତ୍ତମାନ ଘରେ ଅଛନ୍ତି ତାଙ୍କର ଦୁଇ ପୁଅ ଝିଅ ବିଶ୍ୱଜିତ ପାତ୍ର ଏବଂ ଭଉଣୀ। ବର୍ତ୍ତମାନ ଦୁଇ ଭାଇ ଭଉଣୀ ଓ ବୃଦ୍ଧା ଜେଜେମା ବେସାହାରା ହୋଇପଡ଼ିଥିବା ବେଳେ ତାଙ୍କ ରହିବା, ଖାଇବା ଇତ୍ୟାଦି ପାଇଁ କୌଣସି ସମ୍ବଳ ନଥିବା ବେଳେ 14 ବର୍ଷର ନାବାଳକ ବିଶ୍ୱଜିତ ଅଣ୍ଡା ବେପାର କରି ପରିବାର ଚଳାଉଥିବା ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇଥିଲୁ। ଏହି ଖବର ପାଇ ଆଜି ସହୃଦୟ ପରିବାର ବିଶ୍ୱଜିତଙ୍କ ପରିବାର ପାଖରେ ପହଞ୍ଚିବା ସହିତ ପାଠ ପଢିବା ପାଇଁ ଅର୍ଥ, ଖାଦ୍ୟ ସାମଗ୍ରୀ ଦେବା ସହ ଭାଇ ଭଉଣୀଙ୍କ ପାଠ ପଢାରେ ସାହାଯ୍ୟ କରିବେ ବୋଲି ସହୃଦୟ ପରିବାର ସଦସ୍ୟ ସୂଚନା ଦେଇଛନ୍ତି।
ଆଜ୍ଞା, ଆମେ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ହିଁ ଆମେ ଜାଣିବାକୁ ପାଇଲୁ, ଏଇଭଳି ଅବସ୍ଥାରେ ଆମର ପ୍ରଭୁଙ୍କର ଯେଉଁ ନୀତିବାଣୀ ଅଛି, ଗୋବିନ୍ଦ ଦେଖ, ଯାହା ରହିଛି ଗରିବ ଦେଖ। ଏଇ ଗରିବ ଦେଖର ଅର୍ଥ ହେଉଛି ସେବା, ଯାହା ପ୍ରଭୁଙ୍କର ବାଣୀ ଅଛି, ମାନବ ସେବା ହିଁ ମାଧବ ସେବା। ତେଣୁ ଆମେ
ସେବା ଚାଲିଛି, ଆଗାମୀ ଦିନରେ କିଭଳି ଭାବରେ ଆଗକୁ ଯିବ ବୋଲି ଆପଣଙ୍କର ଆଶା?
ନିଶ୍ଚିନ୍ତ ଆଗାମୀ ଦିନରେ ଆମେ ବହୁତ ପ୍ରୟାସ ରଖୁଛୁ ଯେ ଆହୁରି ଆଗକୁ ଭଲ ସେବା କାର୍ଯ୍ୟ କରିବୁ। ଦାନ ଧର୍ମ ପୁଣ୍ୟ ଇହ ସଜ୍ଜନଙ୍କ କାମ, ପ୍ରଭୁଙ୍କର ବାଣୀ, ଆମେ ଚେଷ୍ଟା କରୁଛୁ।
ଛୋଟ ପ୍ରୟାସ ଗୋଟେ ଜାରି ରଖିଛୁ, ଯାହାଫଳରେ କି ଯେତେବେଳେ ଶୁଣିଲୁ ମିଡ଼ିଆରୁ ଏମିତି ଦରିଦ୍ର ଅସହାୟ ଅବସ୍ଥାରେ ଯେଉଁମାନେ କାଳାତିପାତ କରୁଛନ୍ତି, ଏସବୁ ଜିନିଷ ଆଗକୁ ବି ପ୍ରୟାସ ଜାରି ରହିବ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।